ମକର ସଂକ୍ରାନ୍ତିରେ ଆମର ଯେଉଁ ମୌଚୁକ ହବ, ଯେଉଁ ମକର ସଂକ୍ରାନ୍ତିରେ ଆମର ଏଠି ପୂଜା ହୁଏ।
ଧାନ ଭିତରେ ଅଗାଡ଼ି ଥାଏ, ଇଏ ଯେଉଁ ତମର କୁଣ୍ଠରେ ଦାନ କରୁଛନ୍ତି ପଇସା ସବୁ ଆଜ୍ଞା, ଏସବୁ ଅଛି ଆଜ୍ଞା, ଦଉଛନ୍ତି। ସମସ୍ତେ ଆସି ଏଠାରେ ପ୍ରସାଦ ସେବନ କରିକି ଯାଆନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣେଇ ଆଜି ବ୍ଲଗ୍ ଆରମ୍ଭ କରିବା। ଆଜି ହେଉଛି ମକର ସଂକ୍ରାନ୍ତିରେ ଆମେ ସବୁ ବସିଛୁ ଦାଣ୍ଡରେ। ବର୍ତ୍ତମାନ ଆସିବେ ଲୋକମାନେ ସବୁ ଚାଉଳ ନେବା ପାଇଁ, ନୂଆ ଚାଉଳ ଏ ବର୍ଷର। କିନ୍ତୁ ଆମର ତ ଚାଉଳ ହେଇନାହିଁ, ଏବେ ଜଷ୍ଟ ଧାନ ଆସିକି ଘରେ ପହଞ୍ଚି, ଆଉ ବାକି ପୁରୁଣା ଚାଉଳ ଯାହା ଅଛି ଦିଆଯିବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। କାହିଁ ଲୋକ କାହିଁକି ଆସୁନାହାନ୍ତି?
ଆସୁନାହାନ୍ତି, ମୁଁ କଣ କରିବି?
ଆଉ ଲୋକ ଆସୁନାହାନ୍ତି, ସମସ୍ତଙ୍କର ତ ଆଉ କିଛି ଅଭାବ ନାହିଁ।
ଆଉ ସବୁ ତ ଚାଉଳ ପାଇଲେ, ପଇସା ପାଇଲେ, ଆଉ ଯୋଉଠି ଯାହାର
ଯିଏ ଅତି ଲୋଭିଆ ସେଇମାନେ ସବୁ ଆସୁଛନ୍ତି।
ନା ଲୋ, ଏଇ ଯୋଉ ତୁଳସୀ ହେରିକା ଆସୁନାହାନ୍ତି ନା, ସିଏ ଆସନ୍ତେନି। ସେ ଏଇନା କହୁଥିଲା ସେଇ କଥା। ମୁଁ କହିଲା ହେଉଛି ଆମ ଜାତି ଭାଇ ଧରିବେ ପା ଆମକୁ, 5000, 3000 ଏମିତି ପକେଇଦେବେ ଫାଇନ୍। ଆମେ ତାକୁ କାହିଁକି ଦେବୁ କହନି?
କ'ଣ ପାଇଁ ପକେଇଦେବେ?
ତାଙ୍କ ଗୋଷ୍ଠୀ କାଳେ ସେଇଆ, କେଳା ମେଳା ଲୋକ ନା, ତାଙ୍କ ଗୋଷ୍ଠୀ କାଳେ ସେଇଆ।
କାହିଁକି ପକାନ୍ତି?
ତୁ କାହିଁ ଗଲୁନି? ଆମ ଜାତିରୁ ବାହାର।
ଓହୋ, କାହିଁକି ଗଲୁନି?
ହଁ।
ଯିବାକୁ ବାଧ୍ୟ।
ଯିବାକୁ ବାଧ୍ୟ।
ହଁ।
ସେଇଥିପାଇଁ ସେମାନେ ଆସନ୍ତି।
ଚାଉଳ ଧରିକି ବସ, କଣ୍ଟ୍ରୋଲ ଚାଉଳ।
କୋଉଠୁ ଆଣିବ? କିଏ ଆସୁନାହାନ୍ତି, ମୁଁ ଚାଉଳ ଧରି ବସିବି?
ଆଉ କ'ଣ?
କଣ୍ଢେଇକି ଡାକି।
ଚାଉଳଟା ଧରିକି ବସ, କିଏ ଆସୁ ନ ଆସୁ। ହଁ, ମକର ସଂକ୍ରାନ୍ତିରେ ଆମର ଯେଉଁ ମୌଚୁକ ହବ, ଯେଉଁ ଆମର ଝୁମିରି ଠାକୁର ମୌଚୁକ। ହଁ, ପଦଲା ଭାଇ, କୋଉଠୁ ଆଇଲୁ? କୋଉଠୁ ଆଇଲୁ?
ଜାଗୁଳି ପଦା।
ଜାଗୁଳି ପଦାରୁ।
ଜାଗୁଳି ପଦା ଠିକ ଥିଲା।
ଆଚ୍ଛା।
ବର୍ତ୍ତମାନ।
ରାମ ଭାଇକି ଆମର ଦାୟିତ୍ୱ ଦିଆହେଇଛି ଭୋଗ ବଣ୍ଟା। ଇଏ ହେଉଛି ଆମ ତାଳପଦା ଛକରେ ମା ଝୁମୁରି ଠାକୁରଙ୍କର ମନ୍ଦିର। ସବୁ ବର୍ଷ ମକର ସଂକ୍ରାନ୍ତିରେ ଆମର ଏଠି ପୂଜା ହୁଏ ମାଆଙ୍କ ପାଖରେ। ଅଲେଖ ଭାଇ, ଅଲେଖ ଭାଇ।
ଆଜ୍ଞା।
ସବୁ ଆରେଞ୍ଜମେଣ୍ଟ ଏକା ଏକା?
ହଁ, ଚାଲିଛି।
ହେଁ।
ସେ ଆମେ କ'ଣ କରୁଛୁ? ଏଇ ତ ଅଛି ଗୋଟିଏ ଲୋକ, ସେଇ ତ କରୁଛି। ଆଉ ପ୍ରଭାବ ଆଉ କେହି ନାହାନ୍ତି ଭାଇ। ଜୀବନର ଆସିଛି ଏକା, ଯିମି ଏକା, ଏକା ଏକା ଏକା, ଜିନ୍ଦାବାଦ।
ଯାହା ଆଉ ସେତିକି।
ଏକା ଆଜ୍ଞା। ଶୁଣନ୍ତୁ, ମଣିଷ ଗୋଟିଏ ଜିନିଷ ମୁଁ କହିବାର ଉଦ୍ଦେଶ୍ୟ, ଇଏ ଯେଉଁ ଯୁବପିଢ଼ି ଅଛନ୍ତି, ଏମାନଙ୍କୁ ୟା ଫୋର୍ସ ପକାଇବାକୁ ଧାନ ଭିତରେ ଅଗାଡ଼ି ଥାଏ, ଇଏ ଯେଉଁ ତୁମର ସବୁ ପତାଣ୍ଡି ଥାଏ, ତା ଭିତରୁ ବାହାର କରିବା ଆମର ଭଲ ଧାନ କିଏ, ଖରାପ ଧାନ କିଏ। ତେଣୁ ଏଇଭଳିଆ ଯିଏ ଆଗକୁ ପଳେଇ ଆସିବ, ଆମେ ଡାକିଛୁ ନା ଏ ଛୁଆଙ୍କୁ, ସିଏ ଆପେ ପଳେଇ ଆସୁଛନ୍ତି ଆଜ୍ଞା। ତେଣୁ ଚାଲିଛି, ଭଗବାନଙ୍କର ଇଚ୍ଛା। ଏଇ ଯେଉଁ ଜିନିଷଟା ହେଉଛି ତାଙ୍କରି, ଆମେ କେହି ନୁହଁ, ଆମେ ନିମିଷ ମାତ୍ର। ଆମ କର୍ତ୍ତବ୍ୟ କରୁଛୁ ଆଜ୍ଞା, କର୍ତ୍ତବ୍ୟ କରୁଛୁ। ଏଇଭଳିଆ ମାନେ ଅଯାଚିତ କୁଣ୍ଠରେ ଦାନ କରୁଛନ୍ତି ପଇସା ସବୁ ଆଜ୍ଞା। ଏଇଭଳିଆ ସବୁ ଆସୁଛି ଆଜ୍ଞା ପଇସା। ଏଇ ଦେଖନ୍ତୁ, ଏଇ ପଇସା ଏଇସବୁ ଅଛି ଆଜ୍ଞା, ଦେଉଛନ୍ତି। ତେଣୁ ଭଗବାନଙ୍କ ଆଶୀର୍ବାଦରେ ଚାଲିଛି, ସେଇ ପାର କରିବେ ଆମକୁ। ଆମକୁ କ'ଣ ଭବ ସଂସାର ଭାସେଇ ଦେଇକି ରାତି 10ଟା ବେଳେ ସବୁ ପଳେଇବେ ଆଜ୍ଞା, ଆମେ ଏକୁଟିଆ କ'ଣ ଥିମୁ? ସିଏ ମୁଁ, ଆଉ କେହି ନାହିଁ, ବୁଝିଲେ ନା? ତାଙ୍କ ତାଙ୍କ ଭିତରେ ଆମେ କଥାବାର୍ତ୍ତା ହମୁ। ଭାବର ବିନୋଦ ଠାକୁର, ସେ ଭାବର ପୂରଣ କରିବେ। ସେଇ ଭାଇ କିଏ ଦେଲେ? କିଏ ଦେଲେ? କିଏ ମିତୁ ଦେଲେ? ଚାଲିଥିଲା ବହୁତ ଦୀର୍ଘ ଦିନର ଅନୁଷ୍ଠାନ, ଦୀର୍ଘ 200 ବର୍ଷର ଅନୁଷ୍ଠାନ। ତେଣୁ ମାନେ ଇଏ ହେଇକି ରହିଥିଲା, ମାନେ ତାକୁ ଆମେ ଉଦ୍ଧାର କରିଥିଲୁ। ଆମର ଚନ୍ଦ୍ରଶେଖର ଧଳ, ଅରୁ ବାରିକ ଆଉ ସିଲୁ ସ୍ୱାଇଁ ଆଉ ଏଭିନି ବି ଗାଁର ଆହୁରି ଅନେକ ମାନେ କର୍ମକର୍ତ୍ତା ମାନେ ସବୁ ଯାହା ହଉ ଆସିକି ସାହାଯ୍ୟ କରୁଛନ୍ତି। କିନ୍ତୁ ଏତିକି କହିବାକୁ ଚାହୁଁଛି, ମାନେ ଜୁସ୍ରେ ସହିତ 100% ସାଥ ଦେଉଛନ୍ତି ଆମର ଗାଁର ମାନେ ଭକ୍ତବୃନ୍ଦ। ଗାଁ ଚାରିଖଣ୍ଡି ଗାଁର ଭକ୍ତବୃନ୍ଦ ଅଯାଚିତ କୁଣ୍ଠରେ ଦାନ କରୁଛନ୍ତି ବୋଲି ଅନୁଷ୍ଠାନ ଆଜ୍ଞା ହେଉଛି। ତେଣୁ ଏଠି ଭଗବାନଙ୍କ ଉପରେ କଥା, ଆମେ କିଛି ନାହିଁ। ସେଇ ନିଆଁ ପାଣିର କଥା କ'ଣ ହେବ ସିଏ ଜାଣିଛନ୍ତି। ତେଣୁ ଡାଲମା ଟିକେ, ଭାତ ଟିକେ, ଖଟା ଟିକେ, ଇଏ ମହାପ୍ରସାଦ, ବୁଝିଲେ? ତେଣୁ ଏତିକି ଆମର ଚାଲିଛି। ଭଗବାନଙ୍କର କ'ଣ ଆଶୀର୍ବାଦ ହେବ ସେଇ ଅନୁସାରେ ଆମେ କରିମୁ। ଆମେ କେହି ନୁହେଁ, ଆମେ କେହି ନୁହେଁ।
ନା, ଆମେ ଆମ ଦ୍ୱାରା କରାଉଛନ୍ତି ଆଉ।
ହଁ, କର୍ତ୍ତା କର୍ତ୍ତା ଜିନିଷ ହେଉଛି ଯେ।
ଆଉ କିଏ କିଏ ତମକୁ ସାହାଯ୍ୟ କରୁଛନ୍ତି ସବୁ?
ଆମକୁ ସାହାଯ୍ୟ କରୁଛନ୍ତି ଏଠି ନୃସିଂହ ସାର୍, ଆଉ ହେଉଛି ଆମର ମିତୁ ପୃଷ୍ଟି, ଲେପା ସାରେ, ଆଉ ଅମର, ଆଉ ଧୁଡ଼ୁ ବାଇଆ।
ଏଇ ଧୁଡ଼ୁ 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 ବହୁତ ସାହାଯ୍ୟ କରୁଛି।
ଇଏ ଛୁଆ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏଇଠି ପରିବା କଟା ଚାଲିଛି, ଏମାନେ ଡାକିଲେ ମା ମାନେ ଆସିକି ପରିବା କାଟୁଛନ୍ତି। ହେଲା, ଏଇସବୁ ଜିନିଷ ଚାଲିଛି। ଯାହା ମାନେ ଯାହାକୁ ଡାକିଲେ କେହି ବି ମନା କରୁନାହାନ୍ତି, ମାନେ ଇଏରେ ସବୁ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ହେଲା,
ଆମ ଗାଁର ସବୁ ଲେଡ଼ିଜ୍ ମାନେ ଆସିକି ପରିବା କଟାକଟି କରୁଛନ୍ତି।
ଠାକୁରଙ୍କ କାମରେ ସବୁ ସହଯୋଗ କରୁଛନ୍ତି, କେହି ମାନେ ମନ ଦୁଃଖ କରୁନାହାନ୍ତି। ଠିକ୍ ଅଛି।
କହିବି ନା, ଏଠି ରୋଷେଇ ହଉଛି, ଆଜି ସଂକ୍ରାନ୍ତି, ଏଠି ମାଙ୍କ ପାଖରେ ରୋଷେଇ ହଉଛି, ଭୋଜି ଭାତ ଲୋକ ଖାଇବେ। ଏଇଆ ହଉଛି ଘଟଣା, ଆଉ ତୁମେ ଯାହା କରୁଛ କର। ଆଉ
କେତେ ଲୋକଙ୍କର ହଉଛି?
ଏ 300-400 ଲୋକଙ୍କର।
ମୂଳରୁ ଶେଷ ପର୍ଯ୍ୟନ୍ତ କହ।
ଆଉ ମୁଁ କହିପାରିବିନି।
କ'ଣ କ'ଣ କଲୁ କହୁନୁ?
କ'ଣ ଆଉ କହିବି? ଏ ଡାଲମା, ଖଟା ହବ, ଆଉ ଭାତ ହବ।
ତୋର କ'ଣ ଦାୟିତ୍ୱ ଅଛି ଆଜି?
ମୋର ଦାୟିତ୍ୱ, ମୁଁ କୋଉଠି ଆଣିବି, କୋଉଠି ନେମି, କାହାକୁ ଦେମି।
ଆଣିବ, ନବ, ଦବ। ଆଉ ନନାଙ୍କର ତ ରୋଷେଇ ଟପ୍, ଆଉ କ'ଣ ଅଛି ସେ ତାର ନୋ ଡାଉଟ୍। ଆଉ ସିଏ ରୋଷେଇ କରିବା, ଆମେ ଖାଇକି ଯାହା କହିବା କଥା ହେଲା ଏଇଆ। ହୁଁ, ଏଠି ଫୁଲକୋବି ସବୁ କଟା ହେଇକି ରହିଛି। ଏଠି ଆମର ଭଜା ହେଉଛି କିଛି, ଡାଲମା ହବ ବା 7ଟା ସୁଦ୍ଧା ରେଡ଼ି।
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏଠାରେ ପ୍ରସାଦ ସେବନ କରିକି ଯାଆନ୍ତୁ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତା ଛଡ଼ା ଆମ ବେଲମଳା, ପାଞ୍ଚବାଟିଆ, ଟିକିତିରା, ତାଳପଦାରେ ଯେଉଁମାନେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆମେ ବ୍ୟବସ୍ଥା କରିଛୁ। ତାଙ୍କ ଘର ପାଖରେ ଯାଇକି ପହଞ୍ଚିବ। ଯାହାକି ଭାବିବେ ଆପଣ ଆମେ ତାଙ୍କୁ ଦେଲୁ, ଆପଣଙ୍କୁ ଦେଲୁନି ନା, ସେମାନେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖକୁ ଆମେ ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କର ଆଶା ଅଛି, ତେଣୁ ଆମେ ତାଙ୍କ ପାଖରେ କେବଳ କିଛି ମାନେ ବ୍ୟବସ୍ଥା କରାଯାଇଛି।